ବର୍ତ୍ତମାନ ସମୟରେ ଏନ୍ଏଚ୍ କଡ଼ ବା ରାସ୍ତା କଡ଼ରେ ଯାହାର ଜାଗା ଅଛି ଏବଂ ନିବେଶ କରିବା ପାଇଁ ପାଖରେ ଅର୍ଥ ଅଛି, ତ ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ଚିନ୍ତା କରୁଛନ୍ତି ଗୋଟେ ତେଲ ଟାଙ୍କିଟିଏ କରିବା ପାଇଁ। ଆଉ ଆପଣମାନେ ଯେମିତି ଜାଣିଥିବେ, ତେଲ ଟାଙ୍କି କରିବା ବି ଏତେ ସହଜ ନୁହଁ। ଏଥିପାଇଁ ଅଧିକ ଅର୍ଥ ନିବେଶ କରିବା ପାଇଁ ପଡ଼ିଥାଏ ଏବଂ ଅନେକ ନିୟମାବଳୀ ମଧ୍ୟ ରହିଛି। ତେବେ ଯେଉଁମାନେ ତେଲ ଟାଙ୍କି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ମାଇ ଇକୋ ଏନର୍ଜି ନେଇ ଆସିଛି ଗୋଟେ ସୁବର୍ଣ୍ଣ ସୁଯୋଗ। କିଭଳି ସ୍ୱଳ୍ପ ବିନିଯୋଗ କରି ଏବଂ ଅତି ସହଜରେ କରିପାରିବେ ତେଲ ଟାଙ୍କି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମାଇ ଇକୋ ଏନର୍ଜିର ଏରିଆ ମ୍ୟାନେଜର ଶୁଭଙ୍କର ସାମଲ। ଚାଲନ୍ତୁ, ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି।
ନମସ୍କାର।
ନମସ୍କାର ଧରିତ୍ରୀ ଲାଇଭକୁ। ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବି, ମାଇ ଇକୋ ଏନର୍ଜି ଇନ୍ ଡିଜେଲ କ'ଣ?
ଇଣ୍ଡିଜେଲ ଏକ ରିନ୍ୟୁଏବଲ୍ ଡିଜେଲ। ଏହା ଏକ ବେଟର କ୍ୱାଲିଟିର ଡିଜେଲ। ଏହି ଡିଜେଲ ଆମର ଡିଜେଲର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ IS 1460, ସେଇ ଷ୍ଟାଣ୍ଡାର୍ଡ଼କୁ ମିଟ୍ କରେ। ଏହି ଡିଜେଲକୁ ଆପଣ ଏନି ଡିଜେଲ ଇଞ୍ଜିନ୍ ବା ଭେହିକିଲରେ ଡିଜେଲ ବଦଳରେ ୟୁଜ୍ କରିପାରିବେ।
ଇନ୍ ଡିଜେଲ ଆମେ ଯଦି ଦେଖିବା, କେମିତି ତିଆରି ହୋଇଥାଏ?
ଇଣ୍ଡିଜେଲ ତିଆରି ହେବା ପାଇଁ ନନ୍ ଫୋସିଲ୍ ସୋର୍ସେସ୍ରୁ ଏଇଟା ତିଆରି କରାଯାଏ। ଯେମିତି କିଛିଟା ଭେଜିଟେବୁଲ୍ ଅଏଲ୍ ରହୁଛି, linseed oil, soya oil, ଏମିତି କିଛିଟା ଭେଜିଟେବୁଲ୍ ଅଏଲ୍ରୁ ଏଇଟା ମାନୁଫ୍ୟାକ୍ଚରିଂ କରାହୁଏ।
ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶାରେ କୋଉଠି କୋଉଠି ସାର୍ ଆପଣଙ୍କର ଏମିତି ତେଲ ଟାଙ୍କି ରହିଛି?
ଓଡ଼ିଶାରେ ଆମର ଏବେ ରନିଂ ଚାଲିଛି ପିପିଲି, ବାରିପଦା, ଯଶୀପୁର, ଏଇ ତିନିଟା ଜାଗାରେ ଆମର ଆଉଟଲେଟ୍ ରନିଂ ଅଛି। ପ୍ଲସ୍ ଦୁଇଟା ଡିପୋ ବି କାମ ଚାଲିଛି, ଗୋଟେ ହେଉଛି କେଉଁଝର, ଗୋଟେ ବ୍ରହ୍ମପୁର। ଆଉ ୟାକୁ ଛାଡ଼ି ଆଉ ପାଞ୍ଚଟା ଆଉଟଲେଟ୍ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆମର ନେକ୍ସଟ କିଛି ମନ୍ଥ ଭିତରେ ସେଇଟା ଷ୍ଟାର୍ଟ ହେଇଯିବ।
ଆମେ ଯଦି ଦେଖିବା, ମାଇଲେଜଟା ବି ଗୁରୁତ୍ୱପୂର୍ଣ୍ଣ ରଖେ। ଇନ୍ ଡିଜେଲର ମାଇଲେଜ କେମିତି?
ଇଣ୍ଡିଜେଲର ମାଇଲେଜ ଦେଖନ୍ତୁ, ମାଇଲେଜ ତ ଆମେ କୌଣସି କ୍ଲେମ୍ କରିପାରୁନୁ, କାହିଁକିନା ମାଇଲେଜଟା ଭେହିକିଲର ମାନେ ଡ୍ରାଇଭରର ଡ୍ରାଇଭିଂ ସ୍କିଲ୍ ଉପରେ ଡିପେଣ୍ଡ କରେ। ବଟ୍ ଆମେ କିଛି ଭେହିକିଲ୍ ଅବଜର୍ଭ କରିଛୁ, ମୋଷ୍ଟ ଅଫ୍ the ଭେହିକିଲରେ ମାଇଲେଜ 15 to 20% higher ରହେ।
ଇନ୍ ଡିଜେଲ ପକେଇଲେ କଷ୍ଟମର କେତେ ଫାଇଦା ପାଇବେ?
ଇଣ୍ଡିଜେଲ ବର୍ତ୍ତମାନ ତ ମାର୍କେଟ ପ୍ରାଇସ୍ରୁ 2 ଟଙ୍କା ଲେସ୍ ରହୁଛି। ଇଣ୍ଡିଜେଲ ଆମ ଯେଉଁ ରିଟେଲ୍ ପ୍ରାଇସ୍ ରହୁଛି, ସେଥିରେ ମାର୍କେଟ ପ୍ରାଇସ୍ରୁ 2 ଟଙ୍କା ଲେସ୍ ରହୁଛି, ଯେଉଁଟାକି ଟାଇମ୍ ଟୁ ଟାଇମ୍ କମ୍ ବେଶୀ ହେଇଥାଏ। ଯେଉଁମାନେ GST customer, ସେମାନେ ଜିଏସ୍ଟିର ବେନିଫିଟ୍ ବି ପାଇବେ। ଜିଏସ୍ଟି ବେନିଫିଟ୍ ମାନେ ପାଖାପାଖି 12ରୁ 13 ଟଙ୍କା ଭଳିଆ ଜିଏସ୍ଟି ବେନିଫିଟ୍ ପାଇବେ, କାହିଁକିନା ଏଇ ପ୍ରଡ଼କ୍ଟଟା ଆମର ଜିଏସ୍ଟି ଅଣ୍ଡରରେ ଆସୁଛି, ଯେଉଁଟାକି ରେଗୁଲାର ଡିଜେଲ ଏବେ ବି ଜିଏସ୍ଟି ଅଣ୍ଡରରେ ଆସିନି।
ସାର୍, ଏଇ ତେଲ ଟାଙ୍କି କରିବା ପାଇଁ ଜଣେ ସାଧାରଣ ଲୋକକୁ କେତେ ପୁଞ୍ଜି ନିବେଶ କରିବା ପାଇଁ ପଡ଼ିବ?
ତେଲ ଟାଙ୍କି କରିବା ପାଇଁ ଆପଣଙ୍କୁ ରୋଡ଼ ସାଇଡ଼୍ ଗୋଟେ ପ୍ଲଟ୍ ଦରକାର। ପ୍ଲଟ୍କୁ ଛାଡ଼ି ଆଉ 40ରୁ 50 ଲାକ୍ସର ଗୋଟେ ଇନଭେଷ୍ଟମେଣ୍ଟ ଯଦି ସେମାନେ ଧରୁଛନ୍ତି, ତାହେଲେ ସେତିକିରେ ତାଙ୍କର ଗୋଟେ ଆଉଟଲେଟ୍ ସେମାନେ କନଷ୍ଟ୍ରକ୍ସନ୍ କରିପାରିବେ। ଆଉ ୟାର ପ୍ରୋସେସ୍ ପାଇଁ ତାଙ୍କର ଆମର ଆପ୍ଲିକେସନ୍ ଫର୍ମ ରହୁଛି। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି କିଛି ଡକୁମେଣ୍ଟ ଅଛି, ଡକୁମେଣ୍ଟ ଦେଲା ପରେ ଆମେ ସ୍କ୍ରୁଟିନି କରି ତାଙ୍କୁ ଡିଲରସିପ୍ ପାଇଁ ଇନଭାଇଟ୍ କରିବୁ।
କ୍ରାଇଟେରିଆ ସାର୍ କ'ଣ କ'ଣ ରହିଛି? କେମିତି ଜଣେ ଆପ୍ଲାଏ କରିବେ ତେଲ ଟାଙ୍କି ପାଇଁ?
ଆପ୍ଲାଏ ଆମର ଯେଉଁ ରହୁଛି ଆପ୍ଲିକେସନ୍ ଫର୍ମ, ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିକି ଦେବେ। ତାଙ୍କ ପ୍ଲଟ୍ ଡିଟେଲ୍ସ, କିଛି ଡକୁମେଣ୍ଟ ସେଥିରେ ମେନସନ୍ ଅଛି, ସେ ଡକୁମେଣ୍ଟ ବି ଦେବେ। ଦେଖିଲା ପରେ ଆମେ ସେ ଜାଗାର ଭ୍ୟାଲୁଏସନ୍ କରି, ଜାଗାର ସ୍କ୍ରୁଟିନି କରି ଦେଖିବୁ ସେ ଜାଗାରେ କ'ଣ ପେଣ୍ଡିଂ ଆପ୍ଲିକେସନ୍ କ'ଣ ଅଛି। ଦେଖିଲା ପରେ ଆମେ ତାଙ୍କୁ ଆଲଟମେଣ୍ଟ ଦେବୁ।
ସାର୍, ଯେଉଁମାନେ ସାଧାରଣତଃ ଡିଜେଲ ପକାଉଛନ୍ତି, ସେମାନେ ଇନ୍ ଡିଜେଲ ପକେଇଲେ ସେମିତି କିଛି ଅସୁବିଧା ହେବ କି? ଅସୁବିଧାର ସମ୍ମୁଖୀନ ହେବେ କି?
ନାଇଁ, ଯେହେତୁ ଏଇଟା ଇଣ୍ଡିଜେଲ ଗୋଟେ ଡ୍ରପ୍ ଇନ୍ ଫୁଏଲ୍, ଏଇଟା ଗୋଟେ ବେଟର କ୍ୱାଲିଟିର ଡିଜେଲ, ମାନେ ଡିଜେଲର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି ତାକୁ ଏଇଟା ମିଟ୍ କରୁଛି। ତ ଇଣ୍ଡିଜେଲକୁ ଆପଣ ଏନି ଯେଉଁ ଡିଜେଲ ରହୁଛି ଭେହିକିଲରେ, ତା ସାଙ୍ଗରେ ଆପଣ ମିକ୍ସ କରିକି ବି ୟୁଜ୍ କରିପାରିବେ ଆଉ ଡାଇରେକ୍ଟ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, ତେଲ ଟାଙ୍କିଟିଏ କରି ଜଣେ ଆଗକୁ କେମିତି ଯାଇପାରିବ?
ତେଲ ଟାଙ୍କି କଲା ମାନେ ତାଙ୍କର ଯେଉଁ ରହୁଛି ମାର୍ଜିନ୍, ତାଙ୍କର 3 ଟଙ୍କା ପର ଲିଟର ମାର୍ଜିନ୍ ରହୁଛି। ଆଉ କିଛି ଆଡ଼ିସନାଲ୍ ଇନସେଣ୍ଟିଭ୍ ବି ରହୁଛି ଡିଲରମାନଙ୍କୁ। ତ ଟୋଟାଲ୍ ଓଭରାଲ୍ ଦେଖିବାକୁ ଗଲେ ତାଙ୍କର 2 ଟୁ 3 ଇୟର୍ସ ଭିତରେ ଯାହା ବି ସେମାନେ ଇନଭେଷ୍ଟମେଣ୍ଟର ପେ ବ୍ୟାକ୍ ମୋଷ୍ଟଲି ଆସିଯାଏ।
ସାର୍, ଆଉ କୋଉଠି କୋଉଠି ସବୁ ମାଇ ଇକୋ ଏନର୍ଜିର ଆଉଟଲେଟ୍ ସବୁ ଖୋଲିବାକୁ ଯାଉଛି?
ଆଉଟଲେଟ୍ ଏବେ ତ ଓଡ଼ିଶାରେ ଆମର ପାଞ୍ଚଟା ଜାଗାରେ ଆଉଟଲେଟ୍ର କନଷ୍ଟ୍ରକ୍ସନ୍ ଚାଲିଛି, ଯେମିତିକି ଯୋଡ଼ା, ଅନୁଗୁଳ, ରାଉରକେଲା ଆଉ ଭୁବନେଶ୍ୱର, ଏମିତି ପାଞ୍ଚଟା ଆଉଟଲେଟ୍ ଲୋକେସନ୍ ଅଛି। ଆଉ କିଛିଟା ଆଉଟଲେଟ୍ ବି ଆମର ଆପ୍ଲିକେସନ୍ ଆସିଛି ବହୁତ ଗୁଡ଼ିଏ ଜାଗାରେ। ତାକୁ ସ୍କ୍ରୁଟିନି କରିକି ଆମେ ବି ତାକୁ ବି ବହୁତ ଜଲ୍ଦି ଷ୍ଟାର୍ଟ କରିବା ପାଇଁ ଯାଉଛୁ।
ଜଣେ ସାର୍ ଡିଲରସିପ୍ ନେଲେ କିଭଳି ଲାଭବାନ ହୋଇପାରିବେ?
ଡିଲରସିପ୍ରେ ତାଙ୍କର 3 ଟଙ୍କା ମାର୍ଜିନ୍ ରହୁଛି ପର ଲିଟର, ଆଉ ଆଡ଼ିସନାଲ୍ ଇନସେଣ୍ଟିଭ୍ କିଛି ରହୁଛି ସେଲ୍ ଉପରେ।
ତେଲ ଟାଙ୍କି ସାର୍ କରିକି ଜଣେ କେତେ ଲାଭବାନ ହେଇପାରିବ? ଅଲଗା କିଛି ଧରି ନିଅନ୍ତୁ ସେ ଚାହିଁବେ କି ତେଲ ଟାଙ୍କିରେ ହିଁ ବିଜନେସ୍ ଆରମ୍ଭ କରିବା ପାଇଁ, କେତେ ପ୍ରଥମେ ଷ୍ଟାର୍ଟିଂ କେତେ ରେଞ୍ଜ ଥିବା ଦରକାର, କେତେ ଅର୍ଥ ପାଖରେ ଥିବା?
ଯେମିତି ମୁଁ କହିଲି ଆପଣଙ୍କୁ, ଆଉଟଲେଟ୍ କନଷ୍ଟ୍ରକ୍ସନ୍ କରିବା ପାଇଁ ଅଦର ତେଲ ଟାଙ୍କିରେ ତ ବହୁତ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ରହୁଛି, ବଟ୍ ଆମ ଟାଙ୍କିରେ ଆପଣ 40ରୁ 50 ଲାକ୍ସର ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିକି ଗୋଟେ ଟାଙ୍କିଟେ ଷ୍ଟାର୍ଟ କରିପାରିବେ। ତାପରେ ଯାହା ୱାର୍କିଂ କ୍ୟାପିଟାଲ ଲାଗିବ, ସେଇଟା ସବୁ ଏକ୍ସଟ୍ରା।
କେଉଁ ଏରିଆରେ ସାର୍ ବିଶେଷ ତେଲ ଟାଙ୍କି କଲେ ଅଧିକ ବିଜନେସ୍ ଟିକେ ଲାଭ ହୋଇପାରିବ?
ଆଜିକାଲି ତ ମାନେ ଭେହିକିଲ୍ ସବୁ ଜାଗାରେ ଚାଲୁଛି ପ୍ରାୟତଃ, ତ ଏମିତି କିଛି ଜାଗା ନାହିଁ ଯେଉଁଠିକି ଡିଜେଲର ୟୁଜ୍ ହେଉନି। ତ ଯେକୌଣସି ଜାଗାରେ ଡିଜେଲ ୟୁଜ୍ କଲେ ତେଲ ଟାଙ୍କି ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେହେତୁ ଆମର ଗୋଟେ ଆଡ଼ିସନାଲ୍ ବେନିଫିଟ୍ ରହୁଛି GST benefit, ତ ଯେଉଁଠି ଇଣ୍ଡଷ୍ଟ୍ରି ଆଉ କନଷ୍ଟ୍ରକ୍ସନ୍ କମ୍ପାନୀ ଅଛନ୍ତି ସେଇ ଜାଗାରେ ଯଦି ଆଉଟଲେଟ୍ ହେଉଛି, ତାହେଲେ ଆମର ମାନେ GST benefit ଯେଉଁ କଷ୍ଟମର ମାନେ ଅଛନ୍ତି, GST customer ମାନେ, ତାଙ୍କ ପାଇଁ ଟିକେ ଅଧିକା ହ୍ୟୁଜ୍ ବେନିଫିଟ୍ ହେବ ଆଉ ସେମାନେ ଅଧିକରୁ ଅଧିକ ୟୁଜ୍ କରିବା ପାଇଁ ଆଗକୁ ଆସିବେ।
ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଏରିଆ ମ୍ୟାନେଜର ରହିଥିଲେ। ଆମେ ଆଲୋଚନା କରୁଥିଲେ କିଭଳି ଅତି ସହଜରେ ଏବଂ ସ୍ୱଳ୍ପ ବିନିଯୋଗ କରି ଗୋଟେ ତେଲ ଟାଙ୍କିଟିଏ କରିପାରିବା। ଆଶା କରୁଛି ଆଜିର ଏପିସୋଡଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଯେଉଁମାନେ ତେଲ ଟାଙ୍କି ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ନମସ୍କାର।